ଫ୍ରେଣ୍ଡସ୍, ମୋ ତରଫରୁ ଆପଣଙ୍କୁ ପ୍ରଥମେ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଆଉ ଖୁସିରେ ଅଛି। ପୁଣି ଥରେ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ ଆଜି ଆସୁଛି, ଏବେ ପ୍ରସେସନ୍ ଆସୁଛି। କାଲି ତ ଆସିଥିଲା ଗୋଟେ ଦେବୀ ମାଙ୍କର ଆସିଥିଲା ହାରି ପ୍ରସେସନ୍। ଆଉ ଏବେ ଆସୁଛି, ମାନେ ଶିବ ପାର୍ବତୀ ଯେଉଁ ବସିଥିଲେ ସାଇରେ ଆସୁଛନ୍ତି ସେ। ଆଉ ମୋତେ ତ ମାନେ ଇଏ ଯେହେତୁ ଯାଇଛନ୍ତି ସିଆଡ଼େ, ଏପର୍ଯ୍ୟନ୍ତ ଖାଇନୁ ବି ଆଉ ଖାଇନୁ। ସେ ଚାଲା ଆଇସ୍କ୍ରିମ୍ ଆଣିକି ଦେଇଦେଇଛନ୍ତି। ମୁଁ ଖାଇସାରିଲାଣି ଅଧା, ଆଉ ଝିଅର ଅଛି, ମୋର ଅଧା ସରିଲାଣି। ଝିଅ ଆସିଲେ ଖାଇବ, ତାକୁ ଏବେ ଦେଇନି। ଟାଇମ୍ ଆସିକି 9:30 ହେଇଗଲାଣି, କିନ୍ତୁ ବହୁତ ଲେଟ୍ ହେଲା ଯେହେତୁ ବୁଲିକି ଆସିଲେ ସେପଟେ। ଚାଲନ୍ତୁ ପ୍ରସେସନ୍ ଦେଖିବା, ଆଇସ୍କ୍ରିମ୍ ଏନ୍ଜୟ କରିବା।
ପ୍ରସେସନ୍ ସରିଲା ଆଉ ଏବେ ସେ ଟାଇମ୍ ହେଇଗଲାଣି 11ଟା, ମାନେ ଏତେ ଲେଟ୍। ଆଉ ସବୁ ମାନେ ସବୁ ପ୍ରସେସନ୍ ସବୁ ଦେଖିଲୁ, କିନ୍ତୁ ଠାକୁରଙ୍କୁ ମେନ୍ ଦେଖି ହେଲାନି। ଏମିତି ଆଗରୁ ଦେଖିଥିଲୁ, ମାନେ ଯେତେବେଳେ ବସିଥିଲେ ଠାକୁର ଦେଖିଥିଲୁ, କିନ୍ତୁ ଏବେ ଯେଉଁ ଗାଡ଼ିରେ ଗଲେ, ମାନେ ତାଙ୍କ ମୂର୍ତ୍ତିଟା ଏତେ ବଡ଼ ମାନେ ଶିବ ପାର୍ବତୀ ନା ବସିଛନ୍ତି, ଯେହେତୁ ମାନେ ସପ୍ତଫେଣୀ ସାପ ହେଇଛନ୍ତି, ମାନେ ବହୁତ ଓସାର ହେଇଯାଉଛି, ରୋଡ଼ରେ ଜାଗା ହେଉନି, ସେଥିପାଇଁ ଗୋଟେ ସାଇଡ଼୍ କରିକି ନେଉଥିଲେ। ଆଉ ମାନେ ଆମେ ଯେଉଁ ପଟେ ଠିଆ ହେଇଥିଲୁ ସେପଟର ପଛପଟ ରହିଯାଇଥିଲା, ସେଥିପାଇଁ ଆମେ ଟୋଟାଲି ବି ଦେଖିପାରିଲୁନି ଠାକୁରଙ୍କୁ। ଆଉ ବାସ୍ ଫଟୋଟା ମାନେ ଲାଷ୍ଟରେ ସେଇଟା ଫଟୋ ଦେଇଦେବି। ଖାଇବା ପିଇବା କିଛି ବି ହେଇନି, ଝିଅ ବି ପର୍ଯ୍ୟନ୍ତ ଖାଇନି। ଝିଅ ତ ବହୁତ ବହୁତ ଡେଇଁଛି ତାଙ୍କ ସହିତ, ବହୁତ ଡେଇଁଛି। ଝିଅ ନୁହେଁ, ଯେତେ ମାନେ ପ୍ରାୟ ଛୋଟ ପିଲା ଥିଲେ, ବହୁତ ଏନ୍ଜୟ କରୁଛନ୍ତି ସମସ୍ତେ। ଚାଲନ୍ତୁ, ଏଇଟା ତ ଲାଷ୍ଟ ଶେଷ, ଆଉ ଯାଇକି ଆର ବର୍ଷ ଆସିଲାଣି। ଚାଲନ୍ତୁ, ଆମେ ଖାଇକି ଏବେ ଶୋଇବୁ। କାଲି ଯେହେତୁ ଶନିବାର ଅଛି ପୁଣି। ଚାଲନ୍ତୁ, ଏବେ ଆମର ଖିଆପିଆ ସବୁ ସରିଲା। ଆଉ ଏବେ ରାତି ଆସିକି 12ଟା ବାଜିଗଲାଣି। 12ଟା, ଦେଖନ୍ତୁ ମୋର ଆଇସ୍କ୍ରିମ୍ ଖିଆ ଚାଲିଛି। ତ ସନ୍ଧ୍ୟାବେଳେ ଯେହେତୁ ଖାଇଲାନି, ସିଆଡ଼େ ପ୍ରସେସନ୍ ଆଡ଼େ ରହିଗଲା। ଆଉ ଏବେ ଭାତ ଖାଇସାରିଲା ପରେ ବି ଖାଇଲାନି। ଏବେ ମୁଁ ଖାଇଦେବି ଏଇଟାକୁ। ରହିଲା ଆଇସ୍କ୍ରିମ୍ଟା, ଇଚ୍ଛା ହେଉଛି, ଖାଇଦେଲେ ଗଲା, ସରିଲା। ଖାଇକି ରାତି 12ଟା ହେଲା, ଆମେ ଶୋଇପଡ଼ିବୁ। Bye, good night.